୨୦୨୪ ଡେଲାଙ୍ଗ-ପିପିଲି ରାଜନୀତି ରଣାଙ୍ଗନାରେ କାହାର ହେବ ବିଜୟ, ଏନେଇ ଦୁଇ ପ୍ରମୁଖ ଦଳ ଜୋରଦାର ନିଜ ପ୍ରୟାସ ଜାରି ରଖିଥିବାବେଳେ ଡେଲାଙ୍ଗ ପିପିଲିବାସୀଙ୍କ ଅପେକ୍ଷାର ଅନ୍ତ ଘଟାଇ କଂଗ୍ରେସ ତାର ବିଧାୟକ ପ୍ରାର୍ଥୀଭାବେ ଜ୍ଞାନରଞ୍ଜନ ପଟ୍ଟନାୟକଙ୍କୁ ଘୋଷଣା କରିଛି। ସୋମବାର ଦିନ କଂଗ୍ରେସ ପକ୍ଷରୁ ବିପୁଳ ଜନତାଙ୍କୁ ନେଇ କଂଗ୍ରେସ ବିଧାୟକ ପ୍ରାର୍ଥୀ ଜ୍ଞାନରଞ୍ଜନ ଡେଲାଙ୍ଗରୁ ବାହାରି ପିପିଲି ପଟ୍ଟନାଇକିୟା ଦେଇ ପୁରୀ ଅଭିମୁଖେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ପରିପ୍ରେକ୍ଷୀରେ କଂଗ୍ରେସ ତାର ନିର୍ବାଚନ ରଣନୀତି ସିକ୍ରେଟ ରଖିବା ନେଇ ପ୍ରତିକ୍ରିୟା ରଖିଥିବା ବେଳେ ନିର୍ବାଚନୀ ଶୋଭାଯାତ୍ରାରେ ନାରଙ୍ଗୀ, ସବୁଜ ରଙ୍ଗ ସହ ହାତ ଚିହ୍ନ ବିଶିଷ୍ଟ ଦଳୀୟ ପତାକା ଲାଗିଥିବା ଶହ ଶହ ଟ୍ରାକ୍ଟର ସାଜିଥିଲା ଜନତାଙ୍କ ଆକର୍ଷଣର ମୁଖ୍ୟ କେନ୍ଦ୍ରବିନ୍ଦୁ। କୃଷି, କୃଷକ, ଶୀତଳ ଭଣ୍ଡାର ଆଦିକୁ ସର୍ବଦା ଗୁରୁତ୍ୱ ଦେଇ ଆସୁଥିବା ଜ୍ଞାନରଞ୍ଜନ ଟ୍ରାକ୍ଟର ନେଇ ଶୋଭାଯାତ୍ରାରେ ଯିବା ନିଶ୍ଚିତ ଏକ କୃଷିପ୍ରେମୀ ନେତାଙ୍କ ନିଆରା ପଦକ୍ଷେପ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ରାଜନୀତିରେ ଗଡ଼ ଫଡ଼ କିଛି ନଥାଏ। ରାଜାର ମାନେ ଗଡ଼ଜାତ ଅଞ୍ଚଳରେ ଗଡ଼ ଥାଏ, ରାଜନୀତିରେ ଗଡ଼ କିଛି ନଥାଏ। ଏହା ପୂର୍ବରୁ କଂଗ୍ରେସ ଗଡ଼ ଥିଲା।
ଆପଣଙ୍କ ପାଖରେ ହେଭିୱେଟ୍ ନେତା ଆହୁରି ଅଛନ୍ତି, ଆପଣ କେମିତି ଚକ୍ରବ୍ୟୁହକୁ ଭେଦ କେମିତି କରିବେ?
ଚକ୍ରବ୍ୟୁହ କ'ଣ ରଣନୀତି କାହା ପ୍ରକାଶ କରାଯାଏ ନାହିଁ।
ସିକ୍ରେଟ ରଖିବେ?
ସିକ୍ରେଟ ରଖିବି।
ଯଦି କହିବେ, ଆଗ ପାଠ ପଢ଼ିଲା ବେଳେ ପରୀକ୍ଷା ଦେଉଥିଲେ, ଏବେ ବର୍ତ୍ତମାନ ଗୋଟେ ବଡ଼ ପରୀକ୍ଷା, କେମିତି ଦେଖୁଛନ୍ତି ଏଇ ପରୀକ୍ଷାଟାକୁ?
ନିଶ୍ଚିତ ସଂଗ୍ରାମରେ ଲଢ଼େଇ କରିବି। ଏଠି ବିଜେଡି ବିଜେପି ଗୋଟିଏ ଆଉ ମୁଁ ଗୋଟିଏ, ଉଭୟଙ୍କ ପାଖରେ ଲଢ଼େଇ ହେବ ଏବଂ ମୋର କାହାର ସହିତ ଲଢ଼େଇ ହେବାର ନାହିଁ। ରୁଦ୍ର ପ୍ରତାପ ମହାରଥୀ ମୋର ପୁତୁରା ହେବ, ପ୍ରଦୀପ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ସୁପୁତ୍ର, ସେ ମୋ ଗୋଟେ ସମ୍ପର୍କରେ ପୁତୁରା। ଆପଣଙ୍କର ଆଶ୍ରିତ ପଟ୍ଟନାୟକ, ସିଏ ବି ମୋର ସାଙ୍ଗ, କଂଗ୍ରେସ ଦଳରେ ଥିଲେ, କଂଗ୍ରେସ ଦଳ ଛାଡ଼ି ଯାଇଛନ୍ତି, ସେ ମୋର ସାଙ୍ଗ। ମୋର ଆଶ୍ରିତ ପଟ୍ଟନାୟକ କି ରୁଦ୍ର ପ୍ରତାପ ମହାରଥୀଙ୍କ ବିରୁଦ୍ଧରେ ଲଢ଼େଇ ହେବାର ନାହିଁ।
ଆପଣଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କିଏ ହେବ?
ବିଜେଡି ଆଣ୍ଡ ବିଜେପି ସାଙ୍ଗରେ ବି ଲଢ଼େଇ ହେବାର ନାହିଁ। ମୁଁ ଲଢ଼େଇ କରିବି କୃଷକ ସମସ୍ୟା ନେଇ, ମୁଁ ଲଢ଼େଇ କରିବି ଯୁବକର ସମସ୍ୟା ନେଇ, ମୁଁ ଲଢ଼େଇ କରିବି ଏ ଅଞ୍ଚଳର ସମସ୍ୟା ନେଇ, ମୁଁ ଲଢ଼େଇ କରିବି ଆପଣଙ୍କ ଜଳବନ୍ଦୀ, ଶୀତଳ ଭଣ୍ଡାର, ଏ ଅଞ୍ଚଳ ସମସ୍ୟା ନେଇ ଲଢ଼େଇ କରିବି। ମୋର ଲଢ଼େଇ କାହାର ସାଙ୍ଗରେ ନାହିଁ।
ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ?
ଏ ବ୍ଲକର ଦୁର୍ନୀତି ବିରୁଦ୍ଧରେ ମୋର ଲଢ଼େଇ।
ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ସେ ବୋଲି ଭାବୁଛନ୍ତି?
ମୋ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କାହାକୁ ଦେଖାଯାଉନି।
ନିର୍ବାଚନ ବୈତରଣୀ
ମୁଁ ଗୋଟେ ଛାତ୍ର ନେତା, ମୁଁ ଗୋଟେ ଛାତ୍ର ନେତା। ମୋ ଅଗ୍ନି ଶିକାର, ମୋ ଛାତ୍ର ଜୀବନ ଆରମ୍ଭ, ରାଜନୀତି ମୋର ଅଗ୍ନି ଶିକାର ସୃଷ୍ଟି। ମୋ ଆଖିରେ ମୁଁ ନେତା ବୋଲି କାହାକୁ ଭାବୁନାହିଁ। ବିଜେଡ଼ିର ମନ୍ତ୍ରୀ, ଏମଏଲଏ ଗୁଡ଼ାକ ତ ହେଉଛି ଆଜ୍ଞା ଚାକର ହେଇକି ଅଛନ୍ତି। ଆମ କଂଗ୍ରେସ ଦଳର ଗୋଟେ ସରପଞ୍ଚ, ସେ କଂଗ୍ରେସ ବିଜେଡ଼ି ଦଳର ମନ୍ତ୍ରୀ, ଏମଏଲଏ ସାଙ୍ଗରେ ବି ସେମାନେ ବି ଆମ ସରପଞ୍ଚ ସମାନ ହେବେ ନାହିଁ। ମୁଁ ସେଥିଲାଗି କହେ, ଆମର ସରପଞ୍ଚ ବି କାହା ତାମିଲି କାହାର ଅଧୀନରେ କାମ କରିବ ନାହିଁ। ବିଜେଡ଼ି ଦଳର, ସରକାର ଦଳର ମନ୍ତ୍ରୀ, ବିଧାୟକ ଟେଣ୍ଟ ବାନ୍ଧୁଛନ୍ତି, ପ୍ଲେଟ୍ ଉଠାଉଛନ୍ତି। ଆମର ସରପଞ୍ଚ ପଦେ କହିଦେଲେ ଆଇଏଏସ୍ ଅଫିସର ବି ଧରିଯିବ। ତାଙ୍କ ଆଗରେ ଆମ ସରପଞ୍ଚ, କଂଗ୍ରେସ ଦଳ ସରପଞ୍ଚ ବହୁତ ପାୱାରଫୁଲ। ଚଲ।
ଆଜ୍ଞା, ଆଜି ଆପଣଙ୍କର ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛନ୍ତି, କେତେ କର୍ମୀ ଅଛନ୍ତି ଏବଂ କ'ଣ କହିବେ ଉପରେ?
ଆଜି ଜାତୀୟ କଂଗ୍ରେସର ପ୍ରାର୍ଥୀ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ଜ୍ଞାନ ପଟ୍ଟନାୟକ, ଯାହାକୁ କଂଗ୍ରେସ ଆଜି ପ୍ରାର୍ଥୀ କରିଛି, ସେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି ଓ ତାଙ୍କ ସାଙ୍ଗରେ ନିଜର ସ୍ୱଇଚ୍ଛାରେ, କାହାକୁ ପଇସା ଦିଆହେଇକିରି ଅଣାଯାଇନି, କାହାକୁ ଜବରଦସ୍ତି କରାଯାଇନି, ସ୍ୱେଚ୍ଛାକୃତ ଭାବରେ ଆମ ପାଖରେ ହଜାର ହଜାର କର୍ମୀ ବର୍ତ୍ତମାନ ତାକୁ ସମର୍ଥନ ଦେଇ ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ପିପିଲିରେ 50 ଟ୍ରାକ୍ଟର ତାଙ୍କୁ ଅପେକ୍ଷାରେ ରହିଛି ତାଙ୍କୁ ସମର୍ଥନ ଦେବା ପାଇଁ। କେଉଁଥିପାଇଁ ନା ଯେହେତୁ କଂଗ୍ରେସ ଦଳ ସଦାବେଳେ ତଳସ୍ତର ଲୋକମାନଙ୍କୁ, ଚାଷୀ, ଚାଷ ଏମାନଙ୍କ କଥା, ଗରିବ ଲୋକମାନଙ୍କ କଥାକୁ ଗୁରୁତ୍ୱ ଦେଇଥାଏ। ସେଥିପାଇଁ ଟ୍ରାକ୍ଟର ମାଲିକମାନେ ସ୍ୱେଚ୍ଛାକୃତ ଭାବରେ ଜ୍ଞାନ ପଟ୍ଟନାୟକଙ୍କୁ ସମର୍ଥନ କରିଛନ୍ତି ବୋଲି ପୁରୀ ପର୍ଯ୍ୟନ୍ତ ରାଲି କରିବା ପାଇଁ ପିପିଲି ହାଟ ଛକଠାରେ ଅପେକ୍ଷା କରିଛନ୍ତି। ତେଣୁ ଏତିକି ମୁଁ କହିବାକୁ ଚାହେଁ, ଆଜି ଯେଉଁ ତିନି ଦଳର ପ୍ରାର୍ଥୀ ଅଛନ୍ତି, ଜ୍ଞାନ ପଟ୍ଟନାୟକ ମିଶାଇ ବି ସ୍ୱାଧୀନ ପ୍ରାର୍ଥୀ ଭାବରେ ଜଣେ ଲଢ଼ୁଛନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହେଁ, ତମେ ଦୀର୍ଘ ବର୍ଷ ଧରି ବିଜେଡ଼ି ଏଠି 35 ବର୍ଷ ଧରି କ୍ଷମତା ରହିଛି ଏବଂ ତାଙ୍କର ପ୍ରଦୀପ୍ତ ମହାରଥୀଙ୍କର ଆବର୍ତ୍ତମାନରେ ତାଙ୍କର ସୁପୁତ୍ର ରୁଦ୍ର ମହାରଥୀ 2.5 ବର୍ଷ କାଳ କ୍ଷମତା ରହିଛନ୍ତି। ମୁଁ ପ୍ରଶ୍ନ କରୁଛି, ସେମାନେ ଏ ମାଟି ପାଇଁ, ଏ ନିର୍ବାଚନ ପାଇଁ, ଏ ଲୋକମାନଙ୍କ ପାଇଁ କରିଛନ୍ତି କ'ଣ? ସ୍ପେଶାଲ କ'ଣ କରିଛନ୍ତି ଯେଉଁଟାକି ସେମାନେ ଶ୍ୱେତପତ୍ର ମାଧ୍ୟମରେ ପ୍ରକାଶ କରନ୍ତୁ। ଏବଂ ଯେଉଁ 70 କୋଟି ଟଙ୍କା ବାଇ ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏ ଅଞ୍ଚଳର ଉନ୍ନତି ପାଇଁ, ବିଶ୍ୱନାଥ ମୁଣ୍ଡିଆର ଉନ୍ନତିକରଣ, ପର୍ଯ୍ୟଟନ ବିଭାଗ ମାଧ୍ୟମରେ ଏବଂ ଗାନ୍ଧୀ ପୀଠ ଆଉ ବେନୁପଡ଼ା ମଠ ତାର କ'ଣ କରିଛନ୍ତି, ସେ ତାଙ୍କର ଶ୍ୱେତପତ୍ର ମାଧ୍ୟମରେ ଜଣାନ୍ତୁ। ଏବଂ ଆଗାମୀ ଦିନ ନିଶ୍ଚିତ ଭାବେ ଲଢ଼େଇ ହେବ। ଆମ ଆଖିକି ଏ ଯେଉଁ ପ୍ରାର୍ଥୀ, ଆମର ଯେଉଁ ପ୍ରାର୍ଥୀ ଜ୍ଞାନରଞ୍ଜନ ପଟ୍ଟନାୟକ, ମୁଁ ଚ୍ୟାଲେଞ୍ଜ କରି କହୁଛି, ତାଙ୍କ ସାଙ୍ଗରେ ଟକ୍କର ଦେଇକରି ମଇଦାନକୁ ଆସନ୍ତୁ। ଆଗାମୀ ଦିନ ଦେଖାଯିବ। ଆମେ ନିଶ୍ଚିତ ଭାବରେ ଟକ୍କର ଦେବୁ ତମକୁ, ଛାଡ଼ିବାର ପ୍ରଶ୍ନ ଉଠୁ। ନିଶ୍ଚିତ ଭାବରେ ଟଫ୍ ଫାଇଟ୍ ଦେବୁ ଏବଂ ନିଶ୍ଚିତ ଭାବରେ ଆମେ ତମକୁ ଫାଇଟ୍ ଦେବୁ, ଜୟଯୁକ୍ତ ହେବୁ।
ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ସଭ୍ୟ ସମାଜ।